ନମସ୍କାର। ଚାଲନ୍ତୁ ହସ ବିଷୟରେ ଦୁଇ ପଦ ଶୁଣିବା। ହସ। ସବୁ ହସରେ କି ଖୁସି ଦସ୍ତଖତ କରିଦେଇ ମନ ଭରେ, ଖୁସି ଆଢ଼ୁଆଳେ ଦ୍ରବିତ ବେଦନା ଛପିଥାଏ ଛାତି ନୀଡ଼େ। ସତେ କି ଦୁଃଖଟା ଭୁଲି ଲୁଚା ମୁହଁ ଲୁଚାଉଛି, ପାଉନି ବନ୍ଧୁଟେ ଖୋଜି। ଦୁଃଖ ଆବେଗକୁ କିଏ ବା ବୁଝୁଛି, ତାକୁ ନେଇ ରାଜନୀତି। ଭିଡ଼ରେ ହସର ଅଭିନୟ ସିନା, ନିରୋଳାଟା ବଡ଼ ନିଃସ୍ୱ। ସହୃଦୟତାର ମରୁଡ଼ି ଦେଶରେ ସ୍ନାୟୁବିହୀନତା କୋଷ। କମନୀୟ କୋହେ ନମନୀୟ ପଙ୍କ୍ତି, ନିରୋଳାରେ ଶୂନ୍ୟ ମନା। ହସ ଆଢ଼ୁଆଳେ ଫର୍ଚ୍ଚା ପଡ଼ିଆରେ ଅହଂପ୍ରୀତିର ଗଞ୍ଜଣା। ହସ ଫୁଟୁଅଛି ନୁଖୁରା ଦାଣ୍ଡରେ ମହକ ବିହୀନ ଫୁଲ। ବରଷୁଛି ସିନା ଭିଜୁ ନାହିଁ ମାଟି, କିପରି ହେବ ଫସଲ? ବରଷୁଛି ସିନା ଭିଜୁ ନାହିଁ ମାଟି, କିପରି ହେବ ଫସଲ? ଆଜ୍ଞା ହଁ, ଏଇ ବହୁତ ହସ ହସୁଥିବା ମୁହଁ ଗୁଡ଼ାକ ପଛରେ ଯେଉଁ ଦୁଃଖ ଲୁଚି ରହିଛି, ଆଜିକାର ମଣିଷ ବା ଆମେମାନେ ତାକୁ କେବେ ଖୋଜିବାକୁ ପ୍ରୟାସ ବି କରିନେ। ପ୍ରୟାସ କରି ଯଦି ଦେଖିବା, ତାହେଲେ ବୁଝିପାରିବା ସେଇ ହସର ଆଢ଼ୁଆଳରେ କେତେ ଲୁହ ଲୁଚି ରହିଛି, କେତେ କଷ୍ଟ ଲୁଚି ରହିଛି, ଆଉ କେତେ ଦୁଃଖ ପଥର ହୋଇଯାଇଛି। ଚାଲନ୍ତୁ ନା, ଭିତରର ସେଇ ଦୁଃଖର ପଥରକୁ ଆମେ ବରଫ କରି ତରଳାଇବାର ପ୍ରୟାସ କରିବା ଏବଂ ସୁନ୍ଦର ବନ୍ଧୁଟିଏ ହୋଇ କାହା ପାଖରେ ଠିଆ ହୋଇ, କାହା ପିଠିରେ ହାତ ଥାପୁଡ଼େଇ ତାର ଦୁଃଖକୁ ବୁଝିବାକୁ ଚେଷ୍ଟା କରିବା ଓ ତାର ମାନସିକ ସ୍ତରରେ ତାକୁ ଟିକେ ସହଯୋଗ କରିବା। କ'ଣ କହୁଛନ୍ତି? ନମସ୍କାର।